ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ମୋର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ତାକୁ କମେଣ୍ଟ ଗୋଟେ କରିଦେବେ। ଯଦି ଆପଣଙ୍କୁ କ'ଣଟା ସେଥିରେ ଭଲ ଲାଗିଲା କି କ'ଣ କିଛି ମଡ଼ିଫାଏ କରିବାର ଅଛି, ନିଶ୍ଚିନ୍ତ କରିବେ। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିଦେବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ କ'ଣ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ thank you. ସେମାନେ ତ ମୋ ବ୍ଲଗ୍ ଦେଖି ନିଶ୍ଚୟ ଏନ୍ଜୟ କରୁଛନ୍ତି ଆଉ କିଛି ବି ଶିଖୁଛନ୍ତି। ଆଉ ଯେଉଁମାନେ ନ କରିଛନ୍ତି, ସେମାନେ ଯଦି ସେ କିଛି ବି ଶିଖିବାକୁ ପାଉଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ତ ଆପଣ ନାଁରୁ ଜାଣିସାରିଥିବେ ଆଜି ବ୍ଲଗ୍ଟି ମୁଁ କେଉଁ ଉପରେ କହିବାକୁ ଯାଉଛି। ଆମର ଯେତେବେଳେ ଆମେ ଫ୍ୟାସନ୍ ଉପରେ କଥାବାର୍ତ୍ତା ହେଉଛେ, ଆମେ ସୁଜ୍କୁ କେମିତି ଭୁଲିଯିବା? ଫୁଟୱେର୍ ଆମର ଗୋଟେ ସବୁଠୁ ବଡ଼ ଆସେଟ୍ ଆମର ଫ୍ୟାସନ୍ର। ଫୁଟୱେର୍ ଆମର ସବୁବେଳେ, ଆମେ ଯେତେବେଳେ କୌଣସି ଡ୍ରେସ୍ ସାଙ୍ଗରେ ଆମେ ଯାଉଛେ ବାହାରକୁ, ସବୁବେଳେ ଆମେ ଦେଖୁଛେ କେଉଁ ମାନେ ସୁଟା, କେଉଁ ହିଲ୍ସଟା ଆ ସାଙ୍ଗରେ ମ୍ୟାଚ୍ କରିବ, ତାପରେ ଆଉ କେମିତି ଆମେ ପିନ୍ଧିକି ଯିବା। ମୁଁ ଆପଣଙ୍କୁ ଏଇଠି କହି ରଖେ, ଯେତେବେଳେ ଆମେ ସୁଜ୍ କିଣିବା ପାଇଁ, ଯେଉଁ ଫୁଟୱେର୍ କିଣିବା ପାଇଁ ମାର୍କେଟ ଯାଉଛେ କିମ୍ବା ଅନଲାଇନ୍ କିଣିବାକୁ ଯାଉଛେ, ସେତେବେଳେ ଆମକୁ କିଛି କଥା ପାଇଁ ଧ୍ୟାନ ଦେବାକୁ ପଡ଼ିବ। ଆମେ ଯେତେବେଳେ କୌଣସି ମଡ଼େଲ୍ ଫଡ଼େଲ୍କୁ ଦେଖୁଛେ, ଆରେ ସିଏ ତ ଏତେ କ'ଣ ହିଲ୍ ପିନ୍ଧିଦେଇଛି, ମୁଁ ଏମିତି ଗୋଟେ ହିଲ୍ ପିନ୍ଧିଲେ ବଢ଼ିଆ ହେବ। କିନ୍ତୁ ଆପଣ ଯଦି ସେ ହିଲ୍ ପିନ୍ଧିକି ଯିବେ, ପୁରା କଚଡ଼ା ଖାଇକି ପଡ଼ିବେ ରାସ୍ତାରେ। ଯଦି ଆପଣଙ୍କ ରାସ୍ତାଘାଟ ବି ଭଲ ନଥିବ, ସେଠି ବି କଚଡ଼ା ଖାଇକି ପଡ଼ିବେ ଆଉ ଗୋଡ଼ ହାତ ଭାଙ୍ଗିବେ, ଘରେ ଆସି ବସିବେ। ସେଥିପାଇଁ ଆପଣ ଯେତେବେଳେ ନିଜ ପାଇଁ ସୁଜ୍ ଚୁଜ୍ କରୁଛନ୍ତି, ନିଜକୁ ଧ୍ୟାନ ରଖିକି ସବୁବେଳେ ଚୁଜ୍ କରିବା ଦରକାର। ଆକୁ ତାକୁ ଦେଖିକି ବିଲକୁଲ ଚୁଜ୍ କରିବେନି। ସବୁବେଳେ ଆପଣଙ୍କ ପାଇଁ କେଉଁ ସୁଜ୍ଟା କମ୍ଫର୍ଟେବୁଲ୍ ହେବ, ଆପଣଙ୍କ ଗୋଡ଼କୁ କେଉଁଟା ଫିଟ୍ ହେବ, ଆପଣ କେଉଁ ସୁରେ ପିନ୍ଧିକି ଭଲ ଭାବରେ ୱାକ୍ କରିପାରିବେ, ସେଇଟା ଆପଣ ସବୁବେଳେ ଧ୍ୟାନ ରଖିବା ଦରକାର। ଯଦି ବି ଆପଣ କିଛି ପଏଣ୍ଟେଡ଼ ହିଲ୍ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ କିଣିକି ଆଣି ଘରେ ପ୍ରଥମେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି କି ନାହିଁ ବାହାରେ ଚାଲିବା ପାଇଁ। ଯଦି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ ବାହାରକୁ ଯାଆନ୍ତୁ ନେଇକି। ନହେଲେ ଯଦି ବାହାରକୁ ଯାଇଥିବେ, ନିଶ୍ଚିନ୍ତ ଆକ୍ସିଡେଣ୍ଟ ହେବ ହିଁ ହେବ। ଆଉ ଯେଉଁମାନଙ୍କର ଅଣ୍ଟା ପ୍ରୋବ୍ଲେମ୍ ବି ରହୁଛି, ସବୁ ବ୍ୟାକବୋନ୍ ପ୍ରୋବ୍ଲେମ୍ ରହୁଛି, ସେମାନେ ବି ହିଲ୍ ଆଭଏଡ଼ କରିବା ନିହାତି ଦରକାର। ଯେଉଁମାନଙ୍କର ଅଧିକା ହାଇଟ୍ ଅଛି, ସେମାନେ ଆରାମସେ ଫ୍ଲାଟ୍ସ ପିନ୍ଧିପାରିବେ। ଫ୍ଲାଟ୍ସରେ ବି ବିଭିନ୍ନ ପ୍ରକାର ଡିଜାଇନ୍ ଆସୁଛି। ଆଉ ଯେଉଁମାନଙ୍କର ସର୍ଟ ହାଇଟ୍, ସେମାନେ ସବୁବେଳେ ପ୍ରାୟ ହିଲ୍ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଆଉ ନହେଲେ ଯଦି ଆମେ ସପିଂ ଯାଉଛେ, ମାର୍କେଟିଂ ଯାଉଛେ, ସେତେବେଳେ ତ ଆମେ ସୁଜ୍ ପିନ୍ଧିକି ଆରାମସେ ଯାଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ବିଷୟରେ ଷ୍ଟାର୍ଟ କରିବା? ଫାଷ୍ଟ ସୁଜ୍ ବିଷୟରେ ଷ୍ଟାର୍ଟ କରିବା। ସୁଜ୍ ତ ବଜାର ମାର୍କେଟରେ ବିଭିନ୍ନ ପ୍ରକାର ସୁଜ୍ ଆଭେଲେବଲ୍, ଯେମିତିକି କାଜୁଆଲ୍ ସୁ। ଆପଣ ଯଦି ଜିମ୍ ଯାଉଛନ୍ତି କିମ୍ବା ଏକ୍ସରସାଇଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ପୋର୍ଟସ୍ ସୁ ଯେମିତି ହେଲେ କିଣିବାକୁ ପଡ଼ିବ। ସ୍ପୋର୍ଟସ୍ ସୁ ଭିତରେ ବି ଆପଣ ଟ୍ରେନିଂ ସୁ ରହୁଛି, ୱାକିଂ ସୁ ରହୁଛି, ରନିଂ ସୁ ରହୁଛି। ଆପଣଙ୍କର ଯେଉଁ ପର୍ପସ୍ରେ ସୁ ଦରକାର, ଆପଣ ସେଇ ଟାଇପ୍ର ସୁ କିଣନ୍ତୁ। ଯଦି ଆପଣ ରନିଂ ପର୍ପସ୍ରେ କିଣୁଛନ୍ତି, ଆପଣ ରନିଂ ସୁ କିଣନ୍ତୁ। ଯେତେବେଳେ ଆପଣ ଦୋକାନକୁ ଯିବେ, ଆପଣଙ୍କ ପର୍ପଜ୍ ଆପଣ ଯଦି ତାକୁ ଜଣାଇବେ କି ମୋର ଏଇଥିପାଇଁ ସୁ ଦରକାର, ସିଏ ଆପଣଙ୍କୁ ସେଇ ଟାଇପ୍ର ସୁ ଆପଣଙ୍କୁ ଯେମିତି ହେଲେ ଶୋ କରିବ। ଅନଲାଇନ୍ ବି ତ ଆପଣ ସବୁଥିରେ ଆପଣ ମାରିକି ଦେଖିପାରିବେ, ଅପସନ୍ ତ ଆସୁଛି କେଉଁ ସୁ ଆପଣଙ୍କୁ ଦରକାର। ଆଉ ଯେତେବେଳେ ଆପଣ ସ୍ପୋର୍ଟସ୍ ସୁ କିମ୍ବା କାଜୁଆଲ୍ ସୁ କିଣୁଛନ୍ତି, ସବୁବେଳେ ଆପଣଙ୍କ ନିଜ ସାଇଜ୍ ପାଦର ମାପଟାକୁ ମାପି ନିଅନ୍ତୁ। ଯେତେବେଳେ ପାଦଟା ମାପଟାକୁ ମାପି ନିଅନ୍ତୁ, ସେତେବେଳେ ତାଠାରୁ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଟିକେ ଅଧିକା ମାପର କିଣନ୍ତୁ। କାରଣ ସେଇଟା ଆପଣଙ୍କ ପାଦ ଯେତେବେଳେ ରହିଲା ପରେ, ଆପଣ ଯେତେବେଳେ କୌଣସି ଜିନିଷ କାମ କରିବେ କି ଏକ୍ସରସାଇଜ୍ ହେରିକା କରିବେ, ଯଦି ପୁରା ଟାଇଟ୍ ହେଇକି ରହିବ, ଆପଣଙ୍କୁ କେବେ ବି ସୁଜ୍ କମ୍ଫର୍ଟେବୁଲ୍ ଆସିବନି, ଆପଣଙ୍କ ପାଦଟା ଜାକି ହେଇକି ରହିଲା ଭଳିଆ ଲାଗିବ। ସେଥିପାଇଁ ସବୁବେଳେ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ଅଧିକା ମାପର ସୁ ଯେମିତି ହେଲେ କିଣନ୍ତୁ, ସ୍ପୋର୍ଟସ୍ ସୁ କିମ୍ବା ଆପଣଙ୍କର କାଜୁଆଲ୍ ସୁ, ତ ଆପଣଙ୍କୁ ସେଇଟା କମ୍ଫର୍ଟେବୁଲ୍ ରହିବ। ବେଶୀ ଢିଲା ବି କିଣିବେନି, କାହିଁକିନା ଆପଣଙ୍କ ପାଦରୁ ଗଳି ପଡ଼ିବ। ସବୁବେଳେ ମାପ, ଯଦି ଆପଣ ଦୋକାନକୁ ଯିବେ ତ ଆରାମସେ ପିନ୍ଧିକି ଟ୍ରାଏ କରିକି ଚାଲିକି ଆଣିପାରିବେ। କିନ୍ତୁ ଅନଲାଇନ୍ କିଣିଲେ ସବୁବେଳେ ମନେ ରଖନ୍ତୁ ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଅଧିକା ଆଣିବା ପାଇଁ। ଆଉ ସବୁବେଳେ ସୁ କିଣିଲା ବେଳେ ଦେଖିବେ ତାର ସୋଲ୍ଟା କେମିତି ଅଛି। ସୋଲ୍ଟା ସବୁବେଳେ ଲାଇଟ୍ ୱେଟ୍ ରହିଲେ ବହୁତ ଭଲ ହେବ। ଟିକେ ହେଭି ରହିଲେ ଆପଣଙ୍କୁ କ'ଣ ଚାଲିବାରେ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସୁ ଯେତେବେଳେ କିଣୁଛନ୍ତି, କାଜୁଆଲ୍ କିଣନ୍ତୁ କି ସ୍ପୋର୍ଟସ୍ ସୁ କିଣନ୍ତୁ, ସବୁବେଳେ ତାର ସୋଲ୍ଟା ଟିକେ ଲାଇଟ୍ ୱେଟ୍ ଦେଖିକି କିଣନ୍ତୁ। ତାପରେ ଆଉ କ'ଣ ଦେଖିବେ? ତାର ବି ଉପର ଯେଉଁଗୁଡ଼ାକ ବାନ୍ଧିବା ପାଇଁ ଯେଉଁ ଦେଖିବେ, ସେଟା ଷ୍ଟ୍ରଙ୍ଗ ଅଛି କି ନାହିଁ, ତାର ଲେଦର କ୍ୱାଲିଟି ଭଲ ଅଛି କି ନାହିଁ, କିମ୍ବା ତାର ଯେଉଁଠି କପଡ଼ା ଥିବ ତ କପଡ଼ା କ୍ୱାଲିଟି ଭଲ ଅଛି କି ନାହିଁ, ଉପରେ ମେଟେରିଆଲଟା ସବୁବେଳେ ଚେକ୍ କରିକି ଆଣୁଥିବେ। ଆଉ ଯଦି ଆପଣଙ୍କ ବାହାରେ ରେନି ସିଜନ୍ ଚାଲିଛି, ତାପରେ ଏଇଟା ୱାଟର ପ୍ରୁଫ୍ କି ନାହିଁ ବି ଦେଖିକି ଆଣିବେ। ପଡ଼େନି। ଯେଉଁଠି ଅଧିକା ଥଣ୍ଡା ପଡ଼େ, ଆପଣ ସେଠି ଅଧିକା ଲେନ୍ଥର ବୁଟ୍ସ ବି କିଣିପାରିବେ। ସେଇଭଳି ଆପଣ ହିଲ୍ସ ବୁଟ୍ ବି କିଣିପାରିବେ, ନହେଲେ ଆପଣ ନର୍ମାଲ୍ ଫ୍ଲାଟ୍ ବୁଟ୍ସ ବି କିଣିପାରିବେ। କିନ୍ତୁ ଆମର ଯେହେତୁ ଏଠି ବେଶୀ ଥଣ୍ଡା ନାହିଁ, ଆମେ ସେଗୁଡ଼ା ପିନ୍ଧିଲେ ବି ଆମକୁ ଗରମ ଲାଗିବ। କିନ୍ତୁ ଆମକୁ ସେଥିପାଇଁ କ'ଣ କାଜୁଆଲ୍ ସୁ ନହେଲେ ସ୍ପୋର୍ଟସ୍ ସୁ ଆମକୁ ଏଠି କମ୍ଫର୍ଟେବୁଲ୍ ଆମର ଯେଉଁ ଇଣ୍ଡିଆନ୍ କ୍ଲାଇମେଟ୍ ଅନୁସାରେ।
ତାପରେ ଆପଣ ଆଉ କ'ଣ କରିପାରିବେ ଦେଖନ୍ତୁ, ହିଲ୍ସ ଯେଉଁ ଆମେ ତାପରେ ଆସିବା, ଚାଲନ୍ତୁ ହିଲ୍ସ ଉପରକୁ। ଝିଅମାନେ ତ ହିଲ୍ସ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ହିଲ୍ସ ଆପଣ ବିଭିନ୍ନ ପ୍ରକାରର ହିଲ୍ସ ଆମର ଅଛି, ଯେମିତିକି ଆପଣ ୱେଜେସ୍। ୱେଜେସ୍ଟା ହେଉଛି ସବୁଠାରୁ କମ୍ଫର୍ଟେବୁଲ୍ ହିଲ୍। ଯେଉଁମାନେ ବିଗିନର୍ସ ଅଛନ୍ତି, ହିଲ୍ ପିନ୍ଧିବାକୁ ଚାହୁଁଛନ୍ତି ଏବଂ ବେଶୀ ହିଲ୍ ପିନ୍ଧି ପାରୁନାହାନ୍ତି, ପଏଣ୍ଟେଡ଼ ହିଲ୍ ପିନ୍ଧି ପାରୁନାହାନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି ୱେଜେସ୍। ୱେଜେସ୍ ବା ତାକୁ ଆମେ କହୁଛେ ଆମର ବ୍ଲକ୍ ହିଲ୍ସ। ତାର ଆଗ ପଛ ଦୁଇଟାଙ୍କ ଆପଣ ଇଏ ପାଇବେ, ମାନେ କ'ଣ ଚଉଡ଼ା ପାଇବେ, ଏତେ ଏତେ ଥିକନେସ୍ ପାଇବେ। ମୁଁ ଯେତେବେଳେ ମୋ ସୁ ଦେଖେଇବି, ସୁ କଲେକ୍ସନ୍, ମୋ ସୁ କଲେକ୍ସନ୍ ବି ଆପଣଙ୍କ ସାଙ୍ଗେ ସେୟାର କରିବି, ସେତେବେଳେ ଆପଣ ଦେଖିପାରିବେ ୱେଜେସ୍ ମୁଁ କାହାକୁ କହୁଛି। ଫଟୋ ବି ମୁଁ ଆଟାଚ୍ କରିଦେବି ୱେଜେସ୍ର। ଆଗ ପଛ ଯେହେତୁ ଆପଣ ପଏଣ୍ଟେଡ଼ ନାହିଁ, ସମାନ ରହିବ। ଆଗକୁ ମନେକର ଟିକେ ମୋଟା ରହି ପଛପଟୁ ଟିକେ ଅଧିକା ରହିପାରେ, ନହେଲେ ଦୁଇ ଜାଗା ସମାନ ବି ରହିପାରେ, କିନ୍ତୁ ସେଟା ପୁରା ହିଲ୍ ନଥିବ, ଚାରିପଟେ ତାଙ୍କର ସୋଲ୍ଟା ପୁରା ସମାନ ଥିବ। ବକ୍ସ ହିଲ୍ ବି ଗୋଟେ ଆସୁଛି, ସେଇଟା ବି ଆପଣଙ୍କ ପାଇଁ କମ୍ଫର୍ଟେବଲ୍ ରହିବ। ବକ୍ସ ହିଲ୍ସ କ'ଣ, ତାର ପଛପଟଟା ଟିକେ ବକ୍ସ ଟାଇପ୍ର ରହିବ, ଆଗ ପଟ ବି ଥିକନେସ୍ ରହିବ, ତ ଆପଣ ପଡ଼ିବାର ଚାନ୍ସ ନାହିଁ। ବକ୍ସ ହିଲ୍ ବି ଆପଣମାନେ ୟୁଜ୍ କରିପାରିବେ। ନହେଲେ ଆଉ କ'ଣ ପିନ୍ଧିପାରିବେ? ଆଉ ଯେଉଁ ଆମର ଆସୁଛି କ'ଣ ବୁଟ୍ସ ଆସୁଛି, ବୁଟ୍ସ ଗୁଡ଼ାକ ପଛପଟେ ଆଙ୍କେଲ୍ ଲେନ୍ଥ ବୁଟ୍ସ ଆସିଲେ, ଯେଉଁଟାକ ବୁଟ୍ସରେ ଆପଣ ଯଦି ହିଲ୍ ଅଛି ସେଟା ବି ପିନ୍ଧିବେ, ଆପଣଙ୍କ ବିଲକୁଲ ପଡ଼ିବେନି। ଆଉ କ'ଣ ପ୍ଲାଟଫର୍ମ ହିଲ୍। ପ୍ଲାଟଫର୍ମ ହିଲ୍ ହେଉଛି ଆମର ଚାରିପଟେ ସମାନ ଥିବ, ମାନେ ଆଗକୁ ବି ଯେତିକି ଥିବ ହିଲ୍, ପଛକୁ ବି ସେତିକି ଥିବ ହିଲ୍, ତ ଆପଣ ପଡ଼ିବାର ବିଲକୁଲ ଚାନ୍ସ ନାହିଁ। ଏବଂ ହିଲ୍ ପିନ୍ଧିବା ଦ୍ୱାରା ଆପଣ ମଧ୍ୟ ଗୋଟେ ଏଲିଗେଣ୍ଟ ଲୁକ୍ ଆସିବ, ଆପଣଙ୍କର ହାଇଟ୍ ବି ଅଧିକା ଦେଖାଯିବ, ଆଉ ଆପଣ ଷ୍ଟାଇଲିଷ୍ଟ ଆଉ ସୁନ୍ଦର ବି ଦେଖାଯିବେ। ତେଣୁ ଏଇ ହିଲ୍ ଗୁଡ଼ାକ ବହୁତ କମ୍ଫର୍ଟେବଲ୍। ଗୋଟେ ହେଉଛି ପ୍ଲାଟଫର୍ମ ହିଲ୍, ଗୋଟେ ହେଉଛି ବକ୍ସ ହିଲ୍, ଆଉ ଗୋଟେ ହେଉଛି ୱେଜେସ୍। ଏଗୁଡ଼ାକ ଆପଣ ଆରାମସେ ପିନ୍ଧିପାରିବେ ଏଇ ହିଲ୍ ଗୁଡ଼ାକ। ଆଉ କ'ଣ ହିଲ୍ ଯଦି ଆପଣ ଚାହୁଁଛନ୍ତି ବୁଟ୍ସ ବି ଆଣିବା ପାଇଁ, ହିଲ୍ର ବୁଟ୍ସ ବି ଆପଣ ଆଣିପାରିବେ, ଆରାମସେ ତାକୁ ମଧ୍ୟ ପିନ୍ଧିପାରିବେ। ଇଭିନ୍ କାଜୁଆଲ୍ ସୁ ଗୁଡ଼ାକରେ ବି ଏବେ ଆସିଗଲାଣି ହିଲ୍ସ, ତ ସେଗୁଡ଼ାକ ମଧ୍ୟ ଆପଣ ଆରାମସେ ପିନ୍ଧିପାରିବେ, ବହୁତ କମ୍ଫର୍ଟେବଲ୍ ଆପଣଙ୍କ ପାଇଁ ରହିବ। ତା ଛଡ଼ା କ'ଣ ରହୁଛି? କିଟେନ୍ ହିଲ୍ସ ରହୁଛି, ତାପରେ ହେଉଛି ପମ୍ପସ୍ ରହୁଛି, ତାପରେ କ'ଣ ରହୁଛି? ଷ୍ଟିଲେଟୋଜ୍ ରହୁଛି। ଷ୍ଟିଲେଟୋଜ୍ଟା ଆପଣ ପିନ୍ଧିବା ବହୁତ ହିଁ ଡିଫିକଲ୍ଟ। ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ, ଯେଉଁମାନଙ୍କର ଅଭ୍ୟାସ ନଥିବ, ସେମାନେ ପିନ୍ଧିପାରିବେନି। ଏମିତି କଣ୍ଟା ଟାଇପ୍ର ପୁରା ପତଳା ହିଲ୍ ଆସିବ, ପେନ୍ସିଲ୍ ହିଲ୍ ଟାଇପ୍ର ଆସିବ। ଯଦି ଆପଣ ପ୍ରାକ୍ଟିସ୍ ନ କରିବେ, ନିଶ୍ଚିନ୍ତ ଆପଣଙ୍କର ଆଙ୍କେଲ୍ ପ୍ରୋବ୍ଲେମ୍ ବାହାରିବ, ଆଉ ତା ଛଡ଼ା ଆପଣ ନିଶ୍ଚିନ୍ତ ପଡ଼ିବେ। ଯଦି କୌଣସି ପାର୍ଟି ଫାଟିକୁ ପିନ୍ଧିକି ଯିବାକୁ ଚାହୁଁଛନ୍ତି, ପିନ୍ଧିକି ଯାଆନ୍ତୁ, ଆସିଲା ବେଳକୁ ସ୍ଲିପର୍ ନେଇକି ଯାଆନ୍ତୁ, ଆସିଲାକୁ ପିନ୍ଧିକି ଆସିବେ। ନହେଲେ ବେଶୀ ସମୟ ଯଦି ପିନ୍ଧିବେ, ଆପଣଙ୍କର ବ୍ୟାକବୋନ୍ ଉପରେ ପ୍ରେସର୍ ପଡ଼ିବ। ତାପରେ ଆଉ କ'ଣ ହେଉଛି? ତାପରେ କୋନ୍ ହିଲ୍ସ ରହୁଛି, ତାପରେ ଗୋଟେ ସ୍ଲିଙ୍ଗ ଷ୍ଟ୍ରାପ୍ ହିଲ୍ ରହୁଛି, ଯେଉଁଟା ପଛପଟେ ବାନ୍ଧି ହେଲା ଭଳିଆ, ଯେମିତି ଗୋଡ଼ରେ ବାନ୍ଧି ହେଲା ଭଳିଆ ପତଳା ଥିବ ଡୋରି ଟାଇପ୍ର, ଆପଣ ବାନ୍ଧିକି ବି ପିନ୍ଧିପାରିବେ, ଯାହାଫଳରେ କି ଆପଣଙ୍କ ଗୋଡ଼ର ବାଲାନ୍ସ ଟିକେ ଠିକ୍ ରହିବ। ଏଇସବୁ ରହିଲା ହିଲ୍ର ସବୁ ବିଭିନ୍ନ ପ୍ରକାର ଟାଇପ୍। ସେଇ ଅନୁସାରେ ଆପଣ ହିଲ୍ ଚୁଜ୍ କରିବେ। ହିଲ୍ ଅଧିକା ଟାଇଟ୍ ଚୁଜ୍ କରିବେନି କି ଅଧିକା ଲୁଜ୍ ବି ଚୁଜ୍ କରିବେନି। ପରଫେକ୍ଟ ସାଇଜ୍ର ଆପଣ ସବୁବେଳେ ହିଲ୍ ଚୁଜ୍ କରନ୍ତୁ। ଦୋକାନକୁ ନେଇକି ଯଦି କିଣିବେ ତାହେଲେ ବହୁତ ହିଁ ଭଲ, ଆପଣ ନିଜେ ନିଜେ ଆପଣ ଟ୍ରାଏ କରିକି କିଣିପାରିବେ। ନହେଲେ ଆପଣ ଯଦି ଅନଲାଇନ୍ କିଣୁଛନ୍ତି, ଏବେ ତ ସବୁ ଟ୍ରାଏ ଅନ୍ ବାଇ ଆସିଲାଣି ନା, ଆପଣ ଟ୍ରାଏ କରିକି ବାଇ କରିପାରିବେ। ଆମର ମିନ୍ତ୍ରାରେ ବି ସେ ଅପସନ୍ ଅଛି, ଆପଣ ସେଠୁ ମଧ୍ୟ ଚାହିଁଲେ ବି କିଣିପାରିବେ। ଟ୍ରାଏ କରିବେ, ଯଦି ନହେଲେ ଆପଣ ସେଠି ରିଟର୍ନ ମାରିଦେବେ। ତାପରେ ଆଉ କ'ଣ ହେଲା ଆମର ଫ୍ଲାଟ୍ସ ଉପରେ। ଫ୍ଲାଟ୍ ବି ପିନ୍ଧିପାରିବେ। ଯେଉଁମାନଙ୍କର ହାଇଟ୍ ଭଲ ଅଛି, ସେମାନେ ଆରାମସେ ଫ୍ଲାଟ୍ ପିନ୍ଧିପାରିବେ। ଫ୍ଲାଟ୍ ବିଭିନ୍ନ ପ୍ରକାର ଅଛି। ବ୍ୟାଲି ଆସୁଛି, ବ୍ୟାଲି ମାନେ ସୁଟା ଯେଉଁ ପତଳା ସୋଲ୍ ଆସୁଛି, ସେଇଟା ସବୁବେଳେ ମନେ ରଖନ୍ତୁ, ଫ୍ଲାଟ୍ ଯେତେବେଳେ ପିନ୍ଧିବେ ସୋଲ୍ ଦେଖିକି କିଣିବେ। ସୋଲ୍ ଟିକେ ଥିକନେସ୍ ରହିବା ଦରକାର, ଆଉ ତାର ଭିତର ଯେଉଁଟା ପ୍ୟାଡ଼ିଂ ରହୁଛି ସେଇଟା ନିଶ୍ଚିନ୍ତ ଟିକେ ସଫ୍ଟ ରହିବ, ଯାହାଫଳରେ କି ଆପଣଙ୍କୁ ଚାଲିଲା ବେଳକୁ କମ୍ଫର୍ଟେବଲ୍ ହେବ। କାହିଁକି ନା ଫ୍ଲାଟ୍ସ ଗୁଡ଼ିକର ସୋଲ୍ ଯେହେତୁ ଟିକେ ପତଳା ଥାଏ, ସବୁବେଳେ ଆପଣ କୁସନ୍ ବେଡ଼୍ ଦେଖିଦିଅନ୍ତୁ। କୁସନ୍ ଫୁଟ୍ ବେଡ଼୍ ରହିଲେ ଆପଣଙ୍କର ପାଦ ବହୁତ ନରମ ଲାଗିବ ଚାଲିବା ପାଇଁ, ଆଉ ଆପଣଙ୍କୁ କମ୍ଫର୍ଟେବଲ୍ ରହିବ। ତାପରେ ଲୋଫର ରହୁଛି, ସୁ ଟାଇପ୍ର, ଟିକେ ଆଗରେ ଟିକେ ସୁ ଟାଇପ୍ର ଡିଜାଇନ୍ ହେବ। ଆଉ ମୋଲ୍ସ ବି ରହୁଛି, ବ୍ରୋକ୍ସ ଆସୁଛି, ଏମିତି ବିଭିନ୍ନ ଡିଜାଇନ୍ର ଆପଣ ଫ୍ଲାଟ୍ସ ପାଇବେ। ଫ୍ଲାଟ୍ ଷ୍ଟ୍ରାପ୍ ବାଲା ଆସୁଛି, ଆଗରେ ଜଷ୍ଟ ଗଳେଇଲା ବାଲା ଆସୁଛି, ବିଭିନ୍ନ ପ୍ରକାର ଫ୍ଲାଟ୍ସ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ର ମିଳୁଛି। ଆପଣ ସବୁବେଳେ ନିଜର ୱାର୍ଡ଼ରୋବ୍ ଯେତେବେଳେ ଇଏ ଫିଲ୍ କରିବାକୁ ଚାହୁଁଛନ୍ତି ସୁଜ୍ରେ, ସେତେବେଳେ ଆପଣ ସବୁବେଳେ ଅକେଜନ୍କୁ ଲକ୍ଷ୍ୟ ରଖି କିଣନ୍ତୁ। ଆଉ ମେଞ୍ଚେ ସୁ ରଖି କିଛି ଲାଭ ନାହିଁ, କାରଣ କିଛି ଦିନ ପରେ ନିଶ୍ଚିନ୍ତ ଖରାପ ହେଇଯିବ ଆଉ ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ଯଦି ଆପଣ, ମୁଁ ତ ବ୍ରାଣ୍ଡ ଓରିଏଣ୍ଟେଡ଼ ବିଲକୁଲ ନୁହଁ, ମୋତେ ଯେଉଁ ସୁଜ୍ ଭଲ ଲାଗେ ଯେତେବେଳେ ମୁଁ କିଣିଦିଏ। ସୁଜ୍ କିଣିବାକୁ ବହୁତ ଭଲ ପାଏ, କିନ୍ତୁ ଏମିତି ନାହିଁ କି ମୋର ଏଇ ବ୍ରାଣ୍ଡର ହେଲେ ହେବ, ନାଇକିର ହେଲେ ହେବ, ନହେଲେ ସ୍କେଚର୍ସର ହେଲେ ହେବ, ଏମିତି କିଛି ନାହିଁ। ମୋତେ ଯେଉଁ ବ୍ରାଣ୍ଡର ଯେତେବେଳେ ଭଲ ଲାଗେ ମୁଁ କିଣିଦିଏ। ତାପରେ ଆପଣମାନେ ଆଉ କ'ଣ ଲକ୍ଷ୍ୟ ରଖିବେ? କେଉଁ ମାନେ ଅକେଜନ୍କୁ କେଉଁଟା ପିନ୍ଧିକି ଯିବେ। ଅନଲାଇନ୍ କିଣନ୍ତୁ କିମ୍ବା ଦୋକାନକୁ ଯାଇ କିଣନ୍ତୁ, ସବୁବେଳେ ନିଜର କମ୍ଫର୍ଟକୁ ଲକ୍ଷ୍ୟ ରଖନ୍ତୁ ଏବଂ ନିଜର ଯେତିକି ବଜେଟ୍ ଅଛି ତାକୁ ଧ୍ୟାନ ଦିଅନ୍ତୁ। ଅକେଜନ୍ କେଉଁ ଅକେଜନ୍ ବି ପିନ୍ଧିବେ ତାକୁ ଧ୍ୟାନ ଦିଅନ୍ତୁ। ଆଉ ଗୁଡ଼ାଏ କିଣିକି ୱାର୍ଡ଼ରୋବ୍ ଜମା ଫୁଲ୍ କରନ୍ତୁନି। ମୁଁ ମଝିରେ ମଝିରେ କ'ଣ କରେ, ଡିକ୍ଲଟର କରିଦିଏ। ଯେଉଁ ଯେଉଁଟା ଟିକେ ପୁରୁଣା ହେଇଯାଏ ମୁଁ ସେଇଟା କାହାକୁ ଦେଇଦିଏ, ନହେଲେ ତାକୁ ମାନେ ଫୋପାଡ଼ି ଦିଏ ଯେତେବେଳେ ନୂଆ ସୁ ଆଣି ରଖେ, କାରଣ ମୋ ସୁ ର୍ୟାକ୍ଟା ବହୁତ ଛୋଟ, ସେଥିପାଇଁ ମୋତେ ଜାଗା ବି ସେଥିରେ ହୁଏନି ରଖିବା ପାଇଁ।
ତାପରେ ଆଉ କ'ଣ ରହିଲା ଆପଣଙ୍କୁ ଧ୍ୟାନ ଦେବା ଦରକାର? ଏଇ ସୁ ଗୁଡ଼ାକ ଯେତେବେଳେ ଆପଣ କିଣିକି ଆଣୁଛନ୍ତି, ତାକୁ ମଝିରେ ମଝିରେ ଯେତେବେଳେ ରଖୁଛନ୍ତି, ତାକୁ ଝାଡ଼ି ଝୁଡ଼ିକି ରଖିବେ। ମଝିରେ ମଝିରେ ତାକୁ ବାହାର କରି ଖରାରେ ବି ଟିକେ ଦେଉଥିବେ, ନହେଲେ ସୁ ଗୁଡ଼ାକ ରହି ରହିକି ଆପଣଙ୍କର ଫଙ୍ଗସ୍ ବି ଲାଗିଯାଇପାରେ ଆଉ ଖରାପ ବି ହେଇଯାଇପାରେ। ସୁ ବିଷୟରେ ତ ଆପଣଙ୍କୁ ମୁଁ ଅନେକ କିଛି କଥା କହିଲି। ଆଉ ମୋ ପାଖରେ କେଉଁ ସୁ ଏବେ ଆଭେଲେବଲ୍, ମୁଁ ରିସେଣ୍ଟଲି ଏବେ କିଛି ସୁଜ୍ ପରଚେଜ୍ କରିନି, କାହିଁକିନା ଏବେ ତ କୁଆଡ଼େ ବାହାରକୁ ଯିବାର ହେଉନି। ମୁଁ ବୋଧେ 4 ମାସ, 3-4 ମାସ ତଳେ ହିଁ ଯାଇକି ସୁ କିଣିଥିଲି, କାରଣ ଏବେ ତ ଘରେ ପୁରା ସୁ। ଦେଖନ୍ତୁ ମୋର ସୁ କଲେକ୍ସନ୍, ଫ୍ଲାଟ୍ସ, ହିଲ୍ସ, ତାପରେ shoes, casual shoe, sports shoe। ଦେଖନ୍ତୁ ବ୍ୟାଲିଜ୍, ସ୍ୟାଣ୍ଡେଲ୍ସ, ଦେଖନ୍ତୁ ଏ ବିଭିନ୍ନ ପ୍ରକାର ବ୍ରାଣ୍ଡର ଅଛି। କୌଣସି ମାନେ ଏମିତି ନାହିଁ ଗୋଟେ ହାଇ ଫାଇ ବ୍ରାଣ୍ଡର, ସବୁ ଅଣ୍ଡର 2000 ହିଁ ଅଛି। 2000 ଟଙ୍କା ଭିତରେ ହିଁ ସବୁ ଯାକ ସୁଜ୍ ଅଛି, ମାନେ ଗୋଟେର ଦାମକୁ ସବୁ ଯାକ ମିଶେଇକି ନୁହେଁ। ଏବେ ଦେଖନ୍ତୁ, ଏଇଟା ଗୋଟେ ସ୍ପୋର୍ଟସ୍ ସୁ। ଏଇଟା ମୁଁ ଆଣିଥିଲି ଶ୍ରୀଲେଦରରୁ, ମାନେ ଆମର ଭୁବନେଶ୍ୱର ଶ୍ରୀଲେଦରରୁ ଆଣିଥିଲି। ଏଇଟା ବହୁତ ହିଁ କମ୍ଫର୍ଟେବୁଲ୍ ଆଉ ଏକ୍ସରସାଇଜ୍ କରିବା ପାଇଁ ଜିମ୍ରେ ବହୁତ ହିଁ ମାନେ ଭଲ ଲାଗେ ଏଇଟା ସୁଟା। କିନ୍ତୁ ଦେଖନ୍ତୁ, ଏଇଟା ରହିକି ମୋର କେମିତି ମାନେ ଇଏ ହେଇଗଲାଣି, କଲର୍ ଚେଞ୍ଜ। ତ ମୋତେ ନୂଆ ଗୋଟେ ଆଣିବାକୁ ପଡ଼ିବ ପୁଣି। ଏଇଟା ଦେଖନ୍ତୁ, ଗୋଟେ ହିଲ୍ ବୁଟ୍ ଅଛି। ଏଇଟା ଗୋଟେ ମୁଁ ମିନ୍ତ୍ରାରୁ ହିଁ ଆଣିଥିଲି। ଏଇଟା ବହୁତ ହି ସୁନ୍ଦର ଲାଗେ ମୋତେ ପିନ୍ଧିଲେ ଆଉ ଷ୍ଟାଇଲିଶ ବି ଲାଗେ, ଯେହେତୁ ହିଲ୍ ଅଛି, ଅଧିକା ମାନେ ହାଇଟ୍ ବି ଲାଗେ ଆଉ ବହୁତ ହି କମ୍ଫର୍ଟେବୁଲ୍ ମଧ୍ୟ ଚଲାଚଲି କରିବା ପାଇଁ। କୌଣସି ସପିଂ ଫପିଂ ଯିବା ପାଇଁ ଆପଣ ହିଲ୍ ବି ହେଇଯିବ, ପ୍ଲସ୍ କମ୍ଫର୍ଟେବୁଲ୍ ବି। ଆଉ ତାର କଲର୍ଟା ବି ଦେଖନ୍ତୁ, ବ୍ଲାକ୍ ହ୍ୱାଇଟ୍ ଅଛି, ଆପଣ ସବୁ ଡ୍ରେସ୍ ସାଙ୍ଗରେ ବି ଚଳିଯିବ। ତାପରେ ଦେଖନ୍ତୁ ଏଇ ସୁଟା। ଦେଖନ୍ତୁ, ଏଇ ସୁଟା ବି ବହୁତ କମ୍ଫର୍ଟେବୁଲ୍। ମାନେ ମୁଁ ଆଣିଥିଲି ଏଇଟାକୁ ବ୍ଲୁ ଆଉ ମାନେ ପିଙ୍କର କମ୍ବିନେସନ୍ ଦେଖିକି ଥରେ ହିଁ ମୋର ମନକୁ ଚାଲିଯାଇଥିଲା। ଏଇଟା ମୁଁ ମୋରରୁ ଆଣିଥିଲି, ଯାହା ମୋର ମନେ ଅଛି। ଏଇଟା ବି ମାନେ ବଢ଼ିଆ ଲାଗେ ପିନ୍ଧିକି ପାଖ ଆଖ ଯିବା ପାଇଁ, ବହୁତ ହି କମ୍ଫର୍ଟେବୁଲ୍, ଚାଲିବା ପାଇଁ କିଛି ଗୋଡ଼ ବି କାଟିବନି ଆପଣଙ୍କର। ଆଉ ତା ସୋଲ୍ଟା ପୁରା ସଫ୍ଟ ବି ଅଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋର ଗୋଟେ ହିଲ୍ଟା ଦେଖୁଛି। ଏଇଟା ଗୋଟେ ବକ୍ସ ହିଲ୍ଟା। ଦେଖନ୍ତୁ, ଏଇଟା ବକ୍ସ ହିଲ୍ଟା ବହୁତ କମ୍ଫର୍ଟେବୁଲ୍, ମାନେ ଏଥନିକ୍ ୱେରେ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଲେହେଙ୍ଗା ହେଉ କିମ୍ବା କୁର୍ତ୍ତୀ ହେଉ କିମ୍ବା ଡ୍ରେସ୍, ଚୁଡ଼ିଦାର ହେଉ, ଶାଢ଼ୀ ହେଉ, ତାର ବହୁତ ହି କମ୍ଫର୍ଟେବୁଲ୍ ଏଇଟା ପିନ୍ଧିବା ପାଇଁ। ବକ୍ସ ହିଲ୍ ଯେହେତୁ, ତାର ଗୋଲ୍ଡେନ୍ କଲର୍ ପ୍ରିଣ୍ଟ ଅଛି ଆଉ ବହୁତ ଏଲିଗାଣ୍ଟ ଲାଗେ ପିନ୍ଧିଲେ। ଏଇଟା ହେଉଛି କ୍ୟାଟ୍ ୱାକ୍ ବ୍ରାଣ୍ଡର। ଆଉ ଏଇ ତିନିଟା ଚପଲ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଗୁଡ଼ାକ ସବୁ ଯାକ ତିନିଟା ଯାକ ଖାଦିମ୍ସରୁ ମୁଁ ଆଣିଥିଲି। ଏଇଟା ଯେଉଁଟା ମଝିଟା ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଟିକେ ହାୟର ପ୍ରାଇସ୍ରେ, ସେଇ 2000 ପାଖାପାଖି ପଡ଼ିଥିଲା, କିନ୍ତୁ ବହୁତ କମ୍ଫର୍ଟେବୁଲ୍। ଏଇଟା ବି ବହୁତ କମ୍ଫର୍ଟେବୁଲ୍ ଅଛି। ଏଇଟା ବି ସେଇ ଏ ଯେଉଁ ଦୁଇଟାଙ୍କ ସାଇଡ଼୍ରେ ଯେଉଁ ଦୁଇଟାଙ୍କ ଅଛି, ସେଟାକୁ ଆପଣ ଏଥନିକ୍ରେ ବି ପିନ୍ଧିପାରିବେ, ୱେଷ୍ଟର୍ଣ୍ଣରେ ବି ପିନ୍ଧିପାରିବେ। ଏଇ ଯେଉଁ ବ୍ଲାକ୍ଟା, ଖାଲି ଯେଉଁଟାକ ବ୍ଲାକ୍ଟା ଅଛି, ସେଇଟା ଆପଣ ଇଣ୍ଡିଆନରେ ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ଗୋଟେ ମୁଁ କ୍ୟାମ୍ପସ୍ର ସୁ ଆଣିଛି, ଯେଉଁଟାକି ମାନେ ବହୁତ ହିଁ କମ୍ଫର୍ଟେବୁଲ୍। ଘରେ ଆପଣ ଯେଉଁ ବ୍ୟାକ୍ୟାର୍ଡ଼ରେ ଚାଲିବା ପାଇଁ କିମ୍ବା ଛାତ ଉପରେ ଚାଲିବା ପାଇଁ, ପାଖ ଆଖ ଚାଲିବା ପାଇଁ, ଯେଉଁ ୱାକିଂ କରିବା ପାଇଁ ବହୁତ ଭଲ, କିମ୍ବା ଏକ୍ସରସାଇଜ୍ କରିବା ପାଇଁ ବି ବହୁତ ହିଁ କମ୍ଫର୍ଟେବୁଲ୍। ଏଗୁଡ଼ା ଦେଖନ୍ତୁ, ଗୋଟେ ବ୍ୟାଲି ସୁ ଗୋଟେ, ଏଇଟା ମୁଁ ମଗେଇଥିଲି ଆମାଜନରୁ। ଆଉ ସେ ଜୁତିଟା ବି ମୁଁ ମଗେଇଥିଲି ଆମାଜନରୁ। ଜୁତି କିଣିବା ପାଇଁ ମୋର ବହୁତ ଭଲ ମାନେ ଇଚ୍ଛା ଥିଲା, ସେଥିପାଇଁ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ବି ବହୁତ, ଦୁଇଟାଙ୍କ ବହୁତ କମ୍ଫର୍ଟେବୁଲ୍ ଅଛି। ଆଉ ଜୁତିଟାକୁ ଆରାମସେ ଆପଣ ଏଥନିକ୍ ୱେରେ ପିନ୍ଧିପାରିବେ, ଆରାମ ଚାଲିକି ବି ପାଖ ଆଖ ଯାଇପାରିବେ। ଆଉ ତାର କଲର୍ଟା ବି ଗୋଲ୍ଡେନ୍ କଲର୍ ସାଙ୍ଗେ ରେଡ଼୍, ଆଉ ବହୁତ ହି ଭଲ ଲାଗେ। ଆଉ ବେଲିଟା ବି ବହୁତ କମ୍ଫର୍ଟେବୁଲ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ୟାଣ୍ଡେଲଟେ ମୁଁ କିଣିଥିଲି ଏଇଟା ମେଟ୍ରୋରୁ। ଏଇଟା ମାନେ ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ। ୟେଲୋ କଲର୍, ବହୁତ ଲୋକ ଭାବୁଥିବେ କି ୟେଲୋ କଲର୍ କ'ଣ ପାଇଁ କିଣା ହେଇଛି, କିନ୍ତୁ ୟେଲୋ କଲର୍ ଆପଣ ଦେଖିବାକୁ ଲାଗୁଛି, କିନ୍ତୁ ପିନ୍ଧିଲେ ପାଦରେ ବହୁତ ହି ସୁନ୍ଦର ଲାଗେ। ତା ଷ୍ଟ୍ରାପ୍ ଗୁଡ଼ାକ ଏତେ କମ୍ଫର୍ଟେବୁଲ୍ ଯେ ଟିକେ ବି କାଟେନି ଆପଣଙ୍କୁ। ଚପଲ ପିନ୍ଧିଲେ ଯେମିତି ଟିକେ ଖଣ୍ଡିଆ ହେଇଯାଏ ନୂଆ ପିନ୍ଧିଲେ, ଏଇଟା କିଛି ବି ସେମିତି ମୋର ପ୍ରୋବ୍ଲେମ୍ ହେଇନଥିଲା। ଆଉ ଏଥିରେ ମୋତେ ଟିକେ ନାକୁରୁ ହିଲ୍ ବି ଅଛି, ବହୁତ ହିଁ ଭଲ ଲାଗେ ମୋତେ। ଏଇଟା ଆପଣଙ୍କୁ ମୁଁ ଦେଖାଉଥିଲି, ଆର ଉପର ମେଟେରିଆଲଟା ବହୁତ ହି ଭଲ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଲି ସୁଟେ। ଏଇଟା ଏତେ ଭଲ ଲାଗେ ପିନ୍ଧିଲେ, ମାନେ ପାଦଟା ବହୁତ ହିଁ ଷ୍ଟାଇଲିଶ ଲାଗେ। ତା ଆଗରେ ଟିକେ ଗୋଲ୍ଡେନ୍ କଲର୍ ଦେଖନ୍ତୁ ଷ୍ଟୋନ୍ କାମ ହେଇଛି, ଆଉ ତାର ମାନେ ବହୁତ ହିଁ ଗ୍ଲିଟରି ଇଫେକ୍ଟ ଦିଏ। ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଯେଉଁ କ୍ୟାମ୍ପସ୍ର ସୁଟ୍ ସେତେବେଳେ କହିଲେ ଦେଖେଇଥିଲି, ଦେଖିଦିଅନ୍ତୁ। ଦେଖିଲେ ତ ମୋ ସୁ କଲେକ୍ସନ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣେଇବେ। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନମସ୍କାର।